ଗରିବଙ୍କୁ ଯଦି କିଏ ଉପହାସ କରେ, ସେ ହେଉଛି ଭାରତୀୟ ଜନତା ପାର୍ଟିର ସରକାର ଏବଂ ନେତା। ପ୍ରତ୍ୟେକ ସମୟରେ ଗରିବଙ୍କୁ ନିଚା ଦେଖାଇବା ପାଇଁ, ଗରିବ ଲୋକଙ୍କୁ ଉପହାସ କରିବା ପାଇଁ ଭାରତୀୟ ଜନତା ପାର୍ଟି ଅନେକ ଯୋଜନା କରିଛି। ମୁଁ ଗୋଟେ ଗୋଟେ କରିକି ଯୋଜନା ବାବଦରେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କେବଳ ଜଣେଇବା ପାଇଁ ଚାହେଁ, ଆପଣଙ୍କ ଆଖି ଖୋଲିବା ପାଇଁ ଚାହେଁ। ଯେଉଁମାନେ ବିଭ୍ରାନ୍ତି କରୁଛନ୍ତି ଯେ ରାଜ୍ୟ ସରକାର କେନ୍ଦ୍ର ସରକାର ଦେଉଥିବା ଚାଉଳକୁ ନେଇକି ବାହାବା ନେଉଛନ୍ତି, ଭୋଟ ନେଉଛନ୍ତି, ଏଥର ଆମେ ସିଧାସଳଖ ରାଜ୍ୟର ଗରିବ ଲୋକଙ୍କୁ ଚାଉଳ ଦେଲେ ଭୋଟ ଆମ ପାଖକୁ ଯିବ। ଦର୍ଶକ ବନ୍ଧୁ, ଏଭଳି ଦିନରେ ସ୍ୱପ୍ନ ଦେଖୁଥିବା ଆଉ ମନେ ମନେ ଲଡୁ ଖାଉଥିବା ଭାରତୀୟ ଜନତା ପାର୍ଟିର ନେତାଙ୍କୁ କେବେ ଓଡ଼ିଶାବାସୀ ବିଶ୍ୱାସ କରିପାରିବେ ନାହିଁ। ଦର୍ଶକ ବନ୍ଧୁ, ଏମାନେ ପ୍ରଥମେ ମୁଁ ଯିବା ପାଇଁ ଚାହେଁ ଗରିବ ମା ମାନଙ୍କୁ ଏମାନେ କୋଉଭଳି ଭାବେ ଉପହାସ କରିଛନ୍ତି। ଦର୍ଶକ ବନ୍ଧୁ, 2019 ପୂର୍ବରୁ ଏମାନେ ଉଜ୍ଜଳା ଯୋଜନା ଆଣିଲେ। ଏ ଯୋଜନାରେ କ'ଣ କହିଲେ? ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ଆମର ପ୍ରଧାନ ବାବୁଙ୍କ ପର୍ଯ୍ୟନ୍ତ କ'ଣ କହିଲେ ଯେ ଆଉ କୌଣସି ଗରିବ ମା, ଭଲ ଭାବେ ଶୁଣନ୍ତୁ, ଆଉ କୌଣସି ଗରିବ ମା କାଠ ଚୁଲିରେ ରୋଷେଇ କରିବେ ନାହିଁ, ଧୂଆଁର ଶିକାର ହେବେ ନାହିଁ, ଆଉ ଟିବି ଯକ୍ଷ୍ମା ରୋଗରେ ପୀଡ଼ିତ ହେଇକି ହସ୍ପିଟାଲରେ ପଡ଼ିବେ ନାହିଁ। ଏଥିପାଇଁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଜ୍ଜଳା ଯୋଜନାର ସ୍କିମ୍ ଆଣିଛନ୍ତି। ଦର୍ଶକ ବନ୍ଧୁ, ସ୍କିମ୍ ଆସିଲା, ଯୋଜନା ଆସିଲା, ପ୍ରତ୍ୟେକ ଗରିବ ଲୋକଙ୍କୁ ଉଜ୍ଜଳା ଯୋଜନାର ଗୋଟିଏ ଗୋଟିଏ ଗ୍ୟାସ୍ ସିଲିଣ୍ଡର ଏବଂ ଗ୍ୟାସ୍ ଯୋଗାଇ ଦିଆଗଲା। ଦର୍ଶକ ବନ୍ଧୁ, ମୁଁ ଆଜି ପଚାରିବା ପାଇଁ ଚାହେଁ ଭାରତୀୟ ଜନତା ପାର୍ଟିର ନେତାଙ୍କୁ ଏବଂ ଓଡ଼ିଶାର ତମାମ ଲୋକଙ୍କୁ, ଯେଉଁମାନଙ୍କୁ ମୋଦି ସରକାର, ଭାରତୀୟ ଜନତା ପାର୍ଟିର ସରକାର ଉଜ୍ଜଳା ଯୋଜନା ସ୍କିମ୍ରେ ଗ୍ୟାସ୍ ସିଲିଣ୍ଡର ଦେଇଥିଲେ ଯେଉଁ ଗରିବ ମା ମାନଙ୍କୁ, ଆଜି ସେମାନଙ୍କ ଘରେ ଗ୍ୟାସ୍ ସିଲିଣ୍ଡର ଅଛି କି? ଆଜି ସେମାନେ ଗ୍ୟାସ୍ ଚୁଲାରେ ରୋଷେଇ କରୁଛନ୍ତି କି? ପଚାରିବା ପାଇଁ। ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ନେତା କହିବେ ତ ଆମେ ସିଲିଣ୍ଡର ଦେଇଦେଲୁ ମାଗଣାରେ, ଚୁଲା ମଧ୍ୟ ଦେଇଦେଲୁ, ଗରିବ ଲୋକମାନେ ରୋଷେଇ କରିବେ ନାହିଁ, କାଠ ଚୁଲିରେ ରୋଷେଇ କରିବେ, ତାଙ୍କର ପ୍ରକୃତି ସେ କାଠ ଚୁଲିରେ ରୋଷେଇ କରିବେ, ଆମେ କ'ଣ କରିବୁ? ଏଇ କଥା ଭାରତୀୟ ଜନତା ପାର୍ଟିର ନେତାମାନେ ଆପଣଙ୍କୁ କହିବେ। ଦର୍ଶକ ବନ୍ଧୁ, ଆଜି କାହିଁକି ଗରିବ ମାଟି କାଠ ଚୁଲିରେ ରୋଷେଇ କରୁଛି ଏବଂ ଗ୍ୟାସରେ ରୋଷେଇ କରିପାରୁନାହିଁ, ତାର କାରଣ ଭାରତୀୟ ଜନତା ପାର୍ଟିର ନେତା କହିବେ ନାହିଁ। ଦର୍ଶକ ବନ୍ଧୁ, ଗ୍ୟାସର ଦାମ କେତେ ଥିଲା? 429 ଟଙ୍କା, ଯେତେବେଳେ 2014 ମସିହାରେ କେନ୍ଦ୍ରରେ ୟୁପିଏ ସରକାର ଥିଲା। କେତେ? 429 ଟଙ୍କା। ଆଜି ଦର୍ଶକ ବନ୍ଧୁ, ଗୋଟିଏ ଗ୍ୟାସ ସିଲିଣ୍ଡରର ଦାମ କେତେ? 1152 ଟଙ୍କା। ସେଥିରେ ଦର୍ଶକ ବନ୍ଧୁ, ସବସିଡି ମଧ୍ୟ ଆପଣଙ୍କ ଆକାଉଣ୍ଟକୁ ଆସୁନାହିଁ। କୌଣସି ଗରିବ ଲୋକଟିଏ, ଗରିବ ମାଟେ ମାସକୁ ଦୁଇଟି ସିଲିଣ୍ଡର ବ୍ୟବହାର କରିପାରିବ କି? 2200 2300 ଟଙ୍କା ଦେଇକି ଗ୍ୟାସର ବ୍ୟବହାର କରିପାରିବେ କି? ଦର୍ଶକ ବନ୍ଧୁ, ଏମାନେ ଆପଣଙ୍କୁ ମାଗଣାରେ ବେଲୁନ ଦେଇଦେଲେ, ଏବେ ପବନ ପାଇଁ ଆପଣଙ୍କୁ ଟଙ୍କା ଦେବାକୁ ପଡ଼ିବ।
ବେପାରୀ ଦଳ।
ଦର୍ଶକ ବନ୍ଧୁ, ଠିକ ସେଇଭଳି ତାଙ୍କର ଆଉ ଜଣେ ବେପାରୀ ଭାଇ ଅମ୍ବାନୀ ସାହେବ, ସେ ଆପଣଙ୍କୁ ମାଗଣାରେ ଜିଓ ସିମ୍ ଧରେଇ ଦେଲେ। ସାଧାରଣ ଲୋକଠୁ ଆରମ୍ଭ କରିକି ବଡ଼ ବଡ଼ିଆ ସମସ୍ତେ ସେ ସିମ୍କୁ ବ୍ୟବହାର କଲେ, କୁଆଡ଼େ ମାଗଣା 5 ମାସ ବ୍ୟବହାର କଲେ। ଦର୍ଶକ ବନ୍ଧୁ, ଆପଣ ଅଭ୍ୟାସରେ ପଡ଼ିଗଲେ। ତାପରେ କ'ଣ ହେଲା? ଏବେ କ'ଣ ହଉଛି? ଆପଣ ପ୍ରତ୍ୟେକ ମାସରେ 350 ଟଙ୍କାରୁ ଅଧିକ ଟଙ୍କା ରିଚାର୍ଜ କରିବାକୁ ପଡୁଛି।
ବେପାରୀ ଦଳ।
ଆପଣଙ୍କୁ ପ୍ରଥମେ କ'ଣ କୁହାଗଲା? ଜିଓ ଆସିଲେ ଆଉ ବିଏସ୍ଏନ୍ଏଲ୍ କୁ ଏତେ ପଇସା ଆପଣଙ୍କୁ ଦବାକୁ ପଡୁଥିଲା, ଏବେ ଜିଓକୁ ଆଉ ଏତେ ପଇସା ଦବାକୁ ପଡିବନି, ଆପଣ ଏଥର ଖୁବ କମ ପଇସାରେ ଇଣ୍ଟରନେଟର ବ୍ୟବହାର କରିପାରିବେ, କଲିଂର ଫେସିଲିଟି ପାଇବେ।
ବିଏସ୍ଏନ୍ଏଲ୍କୁ ବନ୍ଦ କରିବାକୁ ବସିଲେଣି।
ଦର୍ଶକ ବନ୍ଧୁ, ବିଏସ୍ଏନ୍ଏଲ୍କୁ ବନ୍ଦ କରିଦେଲେ କିଛି ବେପାରୀଙ୍କ ପାଇଁ। ଗୋଟେ ପ୍ରକାର ବିଏସ୍ଏନ୍ଏଲ୍ ଆଉ ଅଚଳ ଅବସ୍ଥାରେ ଅଛି। ବିଏସ୍ଏନ୍ଏଲ୍ କର୍ମଚାରୀଙ୍କୁ ଦରମା ମିଳୁନି। ଦର୍ଶକ ବନ୍ଧୁ, ଏ ବେପାରୀ ପାର୍ଟିଙ୍କୁ କ'ଣ କୁହାଯିବ? ଯଦି ବେପାରୀ ମାନସିକତା ରହିବ, ବେପାରର ମାନସିକତା ରହିବ, ଆମେ ଏ ଅମକ ସ୍କିମ୍ ଦେଲେ ଆମକୁ ଭୋଟ ମିଳିବ, ମା ମାନଙ୍କୁ ମାଗଣାରେ ସିଲିଣ୍ଡର ଦେଇଦେଲେ ମା ମାନେ ଆମକୁ ଭୋଟ ଦେଇଦେବେ, ଦର୍ଶକ ବନ୍ଧୁ, ଏହା ଓଡ଼ିଶାରେ ଚଳିବ ନାହିଁ। ଆପଣ ଭୁଆଁ ଉତ୍ତରପ୍ରଦେଶରେ ବୁଲେଇ ପାରନ୍ତି, ମଧ୍ୟପ୍ରଦେଶରେ ବୁଲେଇ ପାରନ୍ତି କିମ୍ବା ଅନ୍ୟ କେଉଁ ରାଜ୍ୟରେ, ଯଦି ଗୁଜରାଟରେ ଆପଣ ବୁଲେଇ ପାରନ୍ତି, କିନ୍ତୁ ଇଏ ହେଉଛି ଓଡ଼ିଶା। ଓଡ଼ିଶାର ସାଧାରଣ ଲୋକ ସଚେତନ ନାଗରିକ, ସମସ୍ତେ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟିକୁ ଯଦି ଆମେ ସମର୍ଥନ କରୁ, ତା ପ୍ରତିବଦଳରେ ଆମକୁ କ'ଣ ମିଳିବ। ଦର୍ଶକ ବନ୍ଧୁ, ଏମାନେ ଦାଦନକୁ ନେଇକି ପ୍ରଶ୍ନ ଉଠାଉଛନ୍ତି, ନବୀନ ବାବୁଙ୍କୁ ଘେରୁଛନ୍ତି ଯେ ସୁରଟରେ କାହିଁକି କାମ କରୁଛନ୍ତି, ତାମିଲନାଡୁରେ କାହିଁକି କାମ କରୁଛନ୍ତି ଓଡ଼ିଆ ଶ୍ରମିକମାନେ। ମୁଁ କେବଳ ସଂକ୍ଷେପରେ ଛୋଟ ଭାବେ କହିବା ପାଇଁ ଚାହେଁ। ଆଜି ଦର୍ଶକ ବନ୍ଧୁ, ଓଡ଼ିଶାରେ ଯଦି ବେକାରୀ ସଂଖ୍ୟା, ଗରିବ ସଂଖ୍ୟା ବଢ଼ିଛି, ତାର ମୁଖ୍ୟ କାରଣ, ମୁଖ୍ୟ ଦାୟୀ ହେଉଛି ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ସରକାର। ଏମାନେ କହିଥିଲେ ଦର୍ଶକ ବନ୍ଧୁ, ବର୍ଷକୁ 2 କୋଟି ଚାକିରି ଦେବେ ବୋଲି। 8.5 ବର୍ଷ ହେଇଗଲା। ଯଦି 2 କୋଟି ଚାକିରି ଦେଶବାସୀଙ୍କୁ ମିଳିଥାନ୍ତା, ଓଡ଼ିଶାର ଭାଗ ଦର୍ଶକ ବନ୍ଧୁ ପାଖାପାଖି 50 ଲକ୍ଷ ପଡ଼ିଥାନ୍ତା। ଆଜି ସୁରଟରେ, ତାମିଲନାଡୁରେ, ବାହାର ରାଜ୍ୟରେ, ବାହାର ବିଦେଶରେ ଯାଇକି ଆମର ଓଡ଼ିଆ ଭାଇମାନଙ୍କୁ କାମ କରିବାକୁ ପଡୁନଥାନ୍ତା। ଆମ ଓଡ଼ିଆ ଭାଇମାନଙ୍କ ରକ୍ତକୁ ଗୁଜୁରାଟୀ ମାନେ ଶୋଷୁ ନଥାନ୍ତେ ଦର୍ଶକ ବନ୍ଧୁ, 12 ଘଣ୍ଟା ଖଟେଇକି। କିନ୍ତୁ ଏ ବାବଦରେ କହିବେନି। ଏମାନେ କହିଥିଲେ ଦର୍ଶକ ବନ୍ଧୁ, ପ୍ରତି ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଆସିବ, କଳା ଧନ ଫେରିବ। ଫେରିଲା ନାହିଁ ଦର୍ଶକ ବନ୍ଧୁ। ଗରିବ ସଶକ୍ତିକରଣ ହେବେ, ଗରିବକୁ କାମ ମିଳିବ। ଦର୍ଶକ ବନ୍ଧୁ, ଏମାନେ ନରେଗା ଭଳିଆ ଯୋଜନାକୁ ବନ୍ଦ କରିଦେଲେ। ଯୋଉ ଶ୍ରମିକଟେ ତାର ଘରେ ବସିକି ପଖାଳ ଶାଗ ଖାଇକି, ତାର ପଞ୍ଚାୟତରେ କାମ କରିକି ସରକାରୀ ଅର୍ଥ ପାଉଥିଲା, ପାଉଣା ପାଉଥିଲା, ମଜୁରୀ ପାଉଥିଲା, ତାକୁ ମଧ୍ୟ ଦର୍ଶକ ବନ୍ଧୁ ଏମାନେ ବନ୍ଦ କରିଦେଲେ। ଏମାନଙ୍କୁ କ'ଣ କୁହାଯିବ ଦର୍ଶକ ବନ୍ଧୁ? ଗରିବ କଲ୍ୟାଣ ସରକାର ଏମାନଙ୍କର ନା ନବୀନ ପଟ୍ଟନାୟକଙ୍କ ସରକାର, ଯିଏ ନିରନ୍ତର ଭାବେ ପ୍ରତିଟି ଗରିବ ଲୋକଙ୍କର ବିକାଶ ପାଇଁ କାମ କରୁଛି, ପ୍ରତିଟି ମହିଳାଙ୍କ ସଶକ୍ତିକରଣ ପାଇଁ କାମ କରୁଛି?